ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆପଣମାନେ ଦେଖିପାରୁଥିବେ ମୋର ଛୋଟ ବଡ଼ ଭାଇମାନଙ୍କୁ। ସେମାନେ ଏକ ମହତ୍ କାର୍ଯ୍ୟ ପାଇଁ ନିଜର କିଛି ସମୟ ବାହାର କରି ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ, ଆଜି ଏହି ସ୍ଥାନ ହେଉଛି ମଠକରଗୋଳା ଗ୍ରାମର ବାଇଡଙ୍କିଆ ଖେଳ ପଡ଼ିଆ। ଏହି ପଡ଼ିଆର ଚାରିପାଖରେ ସେମାନେ ଛୋଟ ଛୋଟ ଚାରା ସବୁ ଲଗାଉଥିବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଖେଳ ପଡ଼ିଆର ସମସ୍ତ ଛୋଟ ବଡ଼ ଭାଇମାନଙ୍କର ଏହି ମହତ୍ ଚିନ୍ତାଧାରା ଓ ଉତ୍ତମ ପ୍ରୟାସକୁ ଆମକୁ ବହୁତ ଜିନିଷ ଶିଖାଉଛି। ସେମାନେ ଆଗାମୀ ଭବିଷ୍ୟତ ପାଇଁ କେତେ ସଚେତନ, ଆପଣମାନେ ନିଜେ ଦେଖିପାରୁଥିବେ। ସମସ୍ତେ ନିଜ ପାଟିରେ ଗୋଟିଏ ମନ୍ତ୍ର, "ଏକ ପେଡ଼ ମେରେ ମା କେ ନାମ" ଓ ହାତରେ ଛୋଟ ଛୋଟ ଚାରା ଧରି ଲଗାଇବାରେ ନିଜକୁ ବ୍ୟସ୍ତ ରଖିଛନ୍ତି। ଏଭଳି ଉତ୍ତମ ଚିନ୍ତାଧାରା ପାଇଁ ଆଜିକାଲିର ଯୁବପିଢ଼ିଙ୍କ ଠାରେ ଦେଖିବା ପାଇଁ ବିରଳ। ଆଜିକାଲିର ମୋବାଇଲ ଦୁନିଆରେ ସେମାନେ ପରିବେଶ ପାଇଁ ଏତେ ସଚେତନ ହେଇ ପ୍ରାୟ ସନ୍ଧ୍ୟା 5ଟାରୁ ନିଜ ଖେଳ ପଡ଼ିଆ ପାଇଁ ଗଛ ଲଗାଇ ପରିବେଶର ସବୁଜିମା ରକ୍ଷା କରିବା ପାଇଁ ଲାଗି ପଡ଼ିଛନ୍ତି। ଏହି ଗଛ ଗୁଡ଼ିକ ଛୋଟରୁ ବଡ଼ ହେବା ଯାଏଁ ଏହାର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ସେମାନେ ମନସ୍ଥ କରିଛନ୍ତି। ଏଭଳି ମହତ୍ କାର୍ଯ୍ୟ ପାଇଁ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ। ମଠକରଗୋଳା ଗ୍ରାମ ଆପଣଙ୍କ ପାଇଁ ଗର୍ବିତ। ଏଭଳି ଉତ୍ତମ ଚିନ୍ତାଧାରା ଦିନେ ନା ଦିନେ ତୁମକୁ ବହୁତ ଆଗକୁ ନେଇଯିବ ଓ ଏହି ଅଞ୍ଚଳ ପାଇଁ ଗର୍ବ ଓ ଉଦାହରଣ ପାଲଟିଯିବ। ସର୍ବସାଧାରଣ ଖେଳ ପଡ଼ିଆ ବାଇଡଙ୍କିଆର ସମସ୍ତ ଭାଇମାନଙ୍କୁ ଏଭଳି ଉଦାହରଣ କାର୍ଯ୍ୟ ପାଇଁ ସମସ୍ତେ ଆମେ ଗର୍ବିତ। ଏଭଳି କାମ ଆଗକୁ ଚାଲି ରହୁ। ଜୟ ଜଗନ୍ନାଥ।